ସ୍ୱାବଲମ୍ବୀ କରିଛି ସୂର୍ଯ୍ୟମୁଖୀ ଚାଷ। ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ। ସରକାରୀ ସ୍ତରରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପାଇଁ ବହୁମୁଖୀ ଯୋଜନା। ଘର ଏରୁଣ୍ଡି ବନ୍ଧ ଡେଇଁନଥିବା ମହିଳାମାନେ ଏବେ ସ୍ୱାବଲମ୍ବୀ। ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ସ୍ୱାଭିମାନର ଜୀବନ ବଞ୍ଚୁଛନ୍ତି ମହିଳାମାନେ। ତା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣାପ୍ରଦ ବି ହେଉଛନ୍ତି। ଏଭଳି ଏକ ପ୍ରେରଣାପ୍ରଦ କାର୍ଯ୍ୟ କରି ପ୍ରଶଂସାର ଶ୍ରେୟ ନେଇଛନ୍ତି ବେଲପଡ଼ା ବ୍ଲକ ଅନ୍ତର୍ଗତ ଗମ୍ଭାରୀ ଗାଁର ଲକ୍ଷ୍ମୀ ନାରାୟଣ ସ୍ୱୟଂ ସହାୟିକା ଗୋଷ୍ଠୀ। 10 ଜଣ ସଦସ୍ୟ ବିଶିଷ୍ଟ ଏହି ଗୋଷ୍ଠୀ ଦ୍ୱିତୀୟ କରି ଗମ୍ଭାରୀ ଗାଁରେ ଥିବା ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କଠାରୁ 3 ଲକ୍ଷ ଟଙ୍କା ଋଣ କରି 3 ଏକର ବିଶିଷ୍ଟ ଚାଷ ଜମିରେ ଆରମ୍ଭ କଲେ ସୂର୍ଯ୍ୟମୁଖୀ ଚାଷ। ଆଉ ତା ସହିତ ବିରିବଟା ମେସିନ୍, ଚୁନା ଯନ୍ତ୍ର, ମୁଢ଼ି ମିଲ୍ରେ ଆରମ୍ଭ ହେଲା ସ୍ୱାବଲମ୍ବୀ ହେବାର ପ୍ରଥମ ପ୍ରୟାସ। ଆଉ ଏବେ ହଳଦିଆ ସୂର୍ଯ୍ୟମୁଖୀ ହସୁଛି ଚାଷ କ୍ଷେତରେ। ଆଉ ସୂର୍ଯ୍ୟମୁଖୀ କ୍ଷେତକୁ ଦେଖି ବେଶ ଉତ୍ସାହିତ ସ୍ୱୟଂ ସହାୟିକା ମହିଳାମାନେ। ମହିଳାମାନଙ୍କ କହିବା ଅନୁଯାୟୀ, ସମ୍ପୂର୍ଣ୍ଣ ଭାବରେ ଜୈବିକ ପଦ୍ଧତିରେ ଖତ ପିଡ଼ିଆ, କମ୍ପୋଷ୍ଟ ଖତ ଦେଇ ସୂର୍ଯ୍ୟମୁଖୀ ଚାଷ କରିଥିବା ବେଳେ ପ୍ରଥମ କରି ଅମଳ ହେବା ଉପରେ ସୂର୍ଯ୍ୟମୁଖୀ। ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ସୂର୍ଯ୍ୟମୁଖୀ ଚାଷ। ଆଉ ସ୍ୱୟଂ ସହାୟିକା ମହିଳାମାନଙ୍କ ଆଶା, ଅମଳ ଭଲ ହେଲେ ଆର ବର୍ଷକୁ ଟିକେ ଅଧିକ ପରିମାଣରେ ଚାଷ କରାଯିବ। ମିଶନ ଶକ୍ତି ମାଧ୍ୟମରେ ସମାଜର ମୁଖ୍ୟ ସ୍ରୋତକୁ ଫେରୁଥିବା ଘରଣୀ ମହିଳାମାନଙ୍କ ପାଇଁ ଏହି ପ୍ରଥମ ପ୍ରଚେଷ୍ଟା ପ୍ରେରଣାପ୍ରଦ ହେବ ନିଶ୍ଚୟ। ଚୁଲି ମୁଣ୍ଡରୁ ରୋଜଗାରର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଆଗକୁ ବଢ଼ିବାକୁ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଉଦ୍ୟମ ସତରେ ବେଶ ପ୍ରଶଂସନୀୟ।
ନମସ୍କାର, ମୋ ନାଁ ହେଉଛି ଦେବଦତ୍ତ ବେହେରା, ଉତ୍କଳ ଗ୍ରାମୀଣ ଗମ୍ଭାରୀ ବ୍ରାଞ୍ଚର ଶାଖା ପରିଚାଳକ। ଆମର ଟୋଟାଲ ଲୋନ୍ ଭିତରେ 130 ପାଖାପାଖି SHG group ଆମ ବ୍ରାଞ୍ଚରୁ ଲୋନ୍ ନେଇଛନ୍ତି ମିଶନ ଶକ୍ତି ତରଫରୁ। ଆଉ ବ୍ରାଞ୍ଚ ସାହାଯ୍ୟରେ ସେମାନେ ପ୍ରାୟ 33ଟା ଆମର ଫ୍ରେଶ୍ SHG ଏଇ ବର୍ଷ ଆମର ଫାଇନାନ୍ସ ହେଇଛି, ଯେଉଁଟାକି ଆରାଉଣ୍ଡ 45 ଲାକ୍ସ ପାଖାପାଖି। ଆଉ ରିନ୍ୟୁଆଲ୍ ତା ଭିତରେ ହେଇଛି ଆମର 90ଟା, ଯେଉଁଟାକି 1 crore 44 lakhs ପାଖାପାଖି ତାଙ୍କୁ ଦିଆହେଇଛି। ତା ଭିତରୁ ଆପଣ ଯେଉଁ ଗ୍ରୁପଟା କହିଲେ ଲକ୍ଷ୍ମୀନାରାୟଣ SHG, ସେ ଗ୍ରୁପଟା 3 ଲକ୍ଷ ତାଙ୍କୁ ସାଙ୍କସନ୍ ହେଇଥିଲା। ଆଉ ସେମାନେ ପ୍ରାୟ 2005-6 ମସିହାରୁ ବ୍ୟାଙ୍କ ସହିତ ଜଡ଼ିତ ଅଛନ୍ତି ଆଉ ରେଗୁଲାରଲି ସେମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ସେଥିପାଇଁ ତାଙ୍କୁ 3 ଲାଖ ଏଇ ବର୍ଷ ଦିଆହେଇଛି ଲୋନ୍, ନୂଆ ଫ୍ରେଶ୍ ଲୋନ୍ ଗୋଟେ।
ମୋର୍ ନାଁ ଯଶବନ୍ତୀ ମେହେର, ଗାଁ ନାଁ ହଉଛି ଗମ୍ଭାରୀ। ମୁଇଁ ଲକ୍ଷ୍ମୀନାରାୟଣ SHGର ସେକ୍ରେଟାରୀ ଅଛେ। ବ୍ୟାଙ୍କରୁ ଆମେ 3 ଲକ୍ଷ ଟଙ୍କା ଲୋନ୍ ଆନିଛୁ, ସୂର୍ଯ୍ୟମୁଖୀ ଚାଷ କରୁଛୁ। ଏଥିରେ ଆମର ବ୍ୟାଙ୍କ ମିତ୍ର ବହୁତ ସାହାଯ୍ୟ କରିଛନ୍ ଆଉ ବ୍ୟାଙ୍କ ମ୍ୟାନେଜର ଆଜ୍ଞା ବି ବହୁତ ସାହାଯ୍ୟ କରୁଛନ୍, ଜଲ୍ଦି ଲୋନ୍ ଦେବାର୍ ଲାଗି ହେଲ୍ପ କରସନ୍ ଆମକୁ।
କେତେ ଏକରରେ ଚାଷ କରିଛନ୍?
ସୂର୍ଯ୍ୟମୁଖୀ ଚାଷ ଏଟା 3 ଏକରରେ କରାହେଇଛେ।
ଆଉ ତ ଅଲଗା ଅଲଗା ଚାଷ ଥିଲା, ସୂର୍ଯ୍ୟମୁଖୀ ଚାଷ କରବାର୍ ଲାଗି କାଁ କରି ଆପଣଙ୍କର SHG ମନ କଲା?
ବୋଇଲେ ଏଥର ତେଲର ରେଟ୍ ମାନେ ବହୁତ ହେଇଥିଲା, ହେଥିର ଲାଗି ସୂର୍ଯ୍ୟମୁଖୀ ଚାଷ କରବାର୍ ଲାଗି ଇଚ୍ଛା କଲୁ। ତାପରେ ଭଲ୍ ତେଲ ମିଲି ପାରବା, ନିଜେ ବି ଖାଇବାର୍ ଲାଗି ହେଇପାରବା ଆରୁ ଗାଁରେ ବି ଠିକ୍ ବିକ୍ରି ହେଇଯାଏସି ତେଲ। ବାହାରକେ ଯଦି ନି ସପ୍ଲାଇ ହେଇପାରିଲେ ବି ହେସି। ତାପରେ ଆମେ ବେଶୀ କରି କରି ବାହାରକେ ସପ୍ଲାଇ କରବାର୍ ଲାଗି ବି ଚେଷ୍ଟା କରମୁ।
ଚାଷ ଛାଡ଼ି କରି ଆଉ ଆପଣଙ୍କର SHGଟା ଆଉ କାଣା କାଣା ତାମାନେ ହାତକେ ନେଇଛି?
ଏଇ ଚାଷ ଛାଡ଼ିକରି ଆମେ ସେ ଛୋଟ ଛୋଟ ମେସିନ୍ ମାନେ ଆଣିଛୁ, ଯେନ୍ତାକି ବିରି ବାଟବାର ମେସିନ୍ ଆଉ ତାର ସାଙ୍ଗେ ଫେନବାର ମେସିନ୍ ଆଉ ଅଟା କଲ, ଛୋଟଟା ମିନି ଅଟା କଲ ଆଉ ଭୁଜା ମିଲ୍ ତ ଆଗରୁ ଅଛେ, ହେଟା ତାର ଉପରେ ବି ଇନଭେଷ୍ଟ କରିଛୁ ଏଥର।
ସରକାର କି କାଣା କହିବେ ଆପଣ?
ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେନ୍ତାକି ମା ମାନଙ୍କୁ ବହୁତ ସାହାଯ୍ୟ କରୁଛନ୍। SHG group କରବାର ଦ୍ୱାରା ଆମ ସମସ୍ତେ ମା ମାନଙ୍କର ବହୁତ ହେଲ୍ପ ହଉଛି ଆଉ ସବୁ ସୁବିଧା ବି ହଉଛି। ସେଥିର ସରକାରକୁ ବହୁତ ବହୁତ ଧନ୍ୟବାଦ।
ମୋର୍ ନାଁ ଚନ୍ଦ୍ରକାନ୍ତି ସାହୁ ଆଉ UGB ବ୍ୟାଙ୍କର ବ୍ୟାଙ୍କର ଭାବେ ଗମ୍ଭାରୀରେ କାମ କରୁଛେଁ। ଆଉ ଲକ୍ଷ୍ମୀ ନାରାୟଣୀ SHG ସବୁବେଳେ ଆକ୍ଟିଭ କରବାର୍ ଲାଗି ମୁଇଁ ଚାହେଁସି ସବୁ SHG କେ, କିନ୍ତୁ ଫୋକସଲି ଯେହେତୁ ଲକ୍ଷ୍ମୀ ନାରାୟଣୀ SHGଟା କିଛି ଡିପେଣ୍ଡ ମାନେ ନିଜେ କାମ କରବାର୍ ଲାଗି ଚେଷ୍ଟା କରିଛନ୍, ତ ସେଥିର୍ଲାଗି ସେମାନେ ଡକୁମେଣ୍ଟ ପତ୍ରରେ ବ୍ୟାଙ୍କକେ ଆସିକରି କେନ୍ତା ବେଶୀ ଟଙ୍କା ମିଲବା, କେନ୍ତା ତାଙ୍କର ସାହାଯ୍ୟ ଜଲ୍ଦି ସେମାନେ ଲୋନ୍ ପାଇ ପାରବେ, ଇ ପ୍ରକାର ତାହାକେ ସାହାଯ୍ୟ କରିଛନ୍। ଆଉ ଯାଇକରି ମିଟିଂ କରାହଉଛେ ମା ମାନଙ୍କୁ ସବୁ ଏକତ୍ରିତ କରବାର୍ ଲାଗି। ମାନେ ଇଥର ସେମାନେ ଡିସିଜନ ନେଇଛନ୍ କି 3 ଲକ୍ଷ ଟଙ୍କା ଦେଲେ ସୂର୍ଯ୍ୟମୁଖୀ ଚାଷ କରମୁ ଆଉ ମେସିନ୍, ଅଟା କଲ ମେସିନ୍, ବିରି ମେସିନ୍ ଆନବାର୍ ଲାଗି ସେମାନେ ନିଜେ ଇନକମ୍ କରବାର୍ ଲାଗି ଚେଷ୍ଟା କରିଛନ୍। ଆରୁ କେନ୍ତା କରି ମହିଳା ଗୋଟେ ସ୍ୱାବଲମ୍ବୀ ହେଇପାରବା, ଆଗକେ କେନ୍ତା କାମ କରିପାରବେ, SHG ର ସବୁବେଲେ ଭୂମିକା ଅଛି। ମୁଇଁ ବି ଆସିକରି ତାଙ୍କର ସାଙ୍ଗେ ସବୁବେଲେ ସାଥ ଦେମି। SHG ମାନେ ଡେଭଲପ କରବାର୍ ଲାଗି ଆମେ ସବୁବେଲେ ତାଙ୍କର ସାଙ୍ଗେ ଅଛୁ।
ସୁଷମା ସାହୁ, ଆମର ଗାଁ ହଉଛେ ଗମ୍ଭାରୀ ଆର୍ ଆମର ଗ୍ରୁପର ନାଁ ହଉଛେ ଲକ୍ଷ୍ମୀନାରାୟଣ SHG। ଆମର ଗ୍ରୁପରେ 10 ଜଣ ମେମ୍ବର ଅଛୁ, ମୁଇଁ ପ୍ରେସିଡେଣ୍ଟ ଅଛେ। ଆର୍ ମାସିକ ଆମେ 100 ଟଙ୍କା ଲେଖା ଚାନ୍ଦା କରସୁଁ। ଆର୍ ଇ ବର୍ଷ ଆମେ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଆନିକରି ସୂର୍ଯ୍ୟମୁଖୀ ଚାଷ କରିଛୁଁ ଆରୁ ଛୋଟ ଛୋଟ ମେସିନ୍ ମାନେ ବି ଆଣିଛୁଁ।
କାଣା କାଣା ମେସିନ୍ ଆଣିଛନ୍?
ଅଟା କଲ ଆଣିଛୁଁ, ବିରି ବାଟବାର ମେସିନ୍ ଆଣିଛୁଁ ଆଉ ବିରି ଫେନବାର ମେସିନ୍ଟେ ବି ଆଣିଛୁଁ।
କେତେ ଏରିଆରେ ସୂର୍ଯ୍ୟମୁଖୀ ଚାଷ କରିଛନ୍?
3 ଏକର ଅଛି।
ଆପଣ କେଁ ହେଲା ଯେ ସୂର୍ଯ୍ୟମୁଖୀ ଚାଷ କରବାର୍ ଲାଗି ମନ କଲେ?
ସୂର୍ଯ୍ୟମୁଖୀ ଚାଷରେ ଆମେ ଦେଖିଲୁ ଯେ ଟିକେ ବେଶୀ ଆମଦାନୀ ଅଛେ, ସେଥିଲାଗି ଆମେ ସୂର୍ଯ୍ୟମୁଖୀ ଚାଷକେ ବାଛିଲୁ।
ଖପ୍ରାଖୋଲରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଖବର ଟୁଡେ।